ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଏବଂ କମେଣ୍ଟସ୍ ମଧ୍ୟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ହୃଦୟରୁ ମୋର ଧନ୍ୟବାଦ। ତ ଆପଣ ଦେଖନ୍ତୁ ଯେ Director of Teacher Education and SCERT Odisha Bhubaneswar admission ଆପଣଙ୍କର 2020-21 ପାଇଁ ଆପଣଙ୍କର ହୋଇଯାଇଛି। BEd arts 3rd ରୁ 5th November, 4th November 2020, only third ସିଫ୍ଟରେ ଦେବେ। ସିଡ୍ୟୁଲ୍ ଫର୍ PH candidates କେବଳ ଥାର୍ଡ଼ ସିଫ୍ଟରେ ଦେବେ। ଏଇଭଳି ଭାବରେ ଆପଣଙ୍କର ହୋଇଯାଇଛି ନୋଟିଫିକେସନ୍। କେଉଁ ଟାଇମ୍ରେ ଦେବେ ତ ଆପଣ ଦେଖିନିଅନ୍ତୁ କେଉଁ ଟାଇମ୍ରେ ଦେବେ। ତ ଚାଲନ୍ତୁ ଯିବା ଏବେ ମୁଖ୍ୟ ଟପିକ୍କୁ, ଯେଉଁ ଟପିକ୍ କି ଓଡ଼ିଶା ସରକାରଙ୍କର ତାଳମେଳ ରହୁନାହିଁ ନିଷ୍ଠା ଟ୍ରେନିଂ ସମ୍ବନ୍ଧରେ। ତ କାହିଁକି ତାଳମେଳ ରହୁନାହିଁ କୁହାଯାଉଛି, ଆପଣ ଦେଖନ୍ତୁ ନିଜେ। ତ ଏଇଠି ଦେଖନ୍ତୁ ଯେ ଆପଣଙ୍କର ଟୋଟାଲ 28% ଏନରୋଲମେଣ୍ଟ 16 ତାରିଖର ହୋଇଛି। ଡେଟ୍ ଅଫ୍ ରିପୋର୍ଟିଂ ଯାହା ଅଛି 16 ତାରିଖରେ 28%, 23%, ଏଗୁଡ଼ିକ ସବୁ ଠିକ୍ ଅଛି। ତାଙ୍କ ଆଇଡ଼ିଆ, ତାଙ୍କ ଡାଟା ଅନୁସାରେ ସେମାନେ କରିଛନ୍ତି ଯେ ଇନକ୍ଲୁସିଭ୍ କ୍ଲାସରୁମ୍ କରିକୁଲମରେ ଆପଣଙ୍କର ଦେଖନ୍ତୁ ଯେ ଆପଣ ନିଜେ ବି ଅନୁଭବ କରୁଥିବେ। ଏଠି ଦେଖନ୍ତୁ, ମଡ୍ୟୁଲ୍ ୱାନ୍ରେ କରିକୁଲମ୍ ଦେଉଛନ୍ତି ମଡ୍ୟୁଲ୍ ୱାନ୍ରେ, କିନ୍ତୁ ଦୀକ୍ଷା ଆପ୍ ଖୋଲିଲେ ଆପଣ କ'ଣ ଦେଖୁଛନ୍ତି ନା ଏଇଟା ଦେଖୁଛନ୍ତି ସେକେଣ୍ଡ ପୋଜିସନରେ ରହୁଛି, ଯେଉଁଟାକି ଆମକୁ କନଫ୍ୟୁଜନରେ ପହଞ୍ଚଉଛି ଆପଣଙ୍କୁ ଯେ ଏଇଟା ସେକେଣ୍ଡ ମଡ୍ୟୁଲ୍ ନା ଏଇଟା ଫାର୍ଷ୍ଟ ମଡ୍ୟୁଲ୍। ତ ସେଇଟା ତ ଗୋଟିଏ କଥା। ତାପରେ ଦେଖନ୍ତୁ ଟିଚରମାନଙ୍କ କ୍ଷେତ୍ରରେ ଟୋଟାଲ ଆପଣଙ୍କର ଦେଖନ୍ତୁ total number of elementary teacher, total number of elementary teacher ଆପଣଙ୍କର 1,72,565 ଜଣ। ସମୁଦାୟ ଡିଷ୍ଟ୍ରିକ୍ଟ 30ଟି ଡିଷ୍ଟ୍ରିକ୍ଟରେ ଆପଣ ଦେଖିନିଅନ୍ତୁ। ଏବଂ teacher registered in Diksha 1,73,903। ତାହେଲେ ଦେଖନ୍ତୁ ଟିଚର ରେଜିଷ୍ଟର, ତାହେଲେ କେଉଁ ଟିଚର ମାନେ ଆପଣଙ୍କ ପାଖରେ ଲକ୍ଷେ ବାସ୍ତରି ଜଣ, 1,72,565 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତ 1,73,903 ଜଣ ଶିକ୍ଷକ ରେଜିଷ୍ଟ୍ରେସନ କରିଦେଇଛନ୍ତି ବୋଲି ସେ କହୁଛନ୍ତି। ମାନେ ରେଜିଷ୍ଟ୍ରେସନ ତ ଆପଣ ଦେଖନ୍ତୁ ଯେ ସାଧାରଣ ଲୋକ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଉପରେ ପଏଣ୍ଟ ଲେଖିଛନ୍ତି ଦେଖନ୍ତୁ ଯେ teacher registration on Diksha, teacher register in Diksha. ତ ଦେଖନ୍ତୁ ଯେ ତାଳମେଳ କିଛି ରହୁନି ଶିକ୍ଷା ବିଭାଗ ପାଖରେ। ତ ଏଇଟା ଥିଲା ଆପଣଙ୍କୁ ଜଣେଇବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଯେତେ ଯାହା କରୁଛନ୍ତି ଟ୍ରେନିଂ ଠିକ୍ ୱେରେ କରୁନାହାନ୍ତି, ଯେଉଁଥିପାଇଁ କି ଆମର ଫଳପ୍ରଦ ହେଉନାହିଁ କୌଣସି କଥା। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ସବଜେକ୍ଟକୁ, ଯେଉଁ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ଆପଣ 50% ମାର୍କ ନିହାତି ରଖିବା ଆବଶ୍ୟକ। କିଭଳି ରଖିବେ, କ'ଣ କରିବେ, ଏଇ କ୍ୱେଶ୍ଚନ୍ ବି ଆସିବ। ଏଇ ଯେଉଁ ତିନୋଟି ମଡ୍ୟୁଲ୍ ଆସିଛି ଏଇଥିରୁ ବି କ୍ୱେଶ୍ଚନ୍ ଆସିପାରେ। ତ କିଭଳି ଆପଣ ରଖିବେ, ଏବେଠୁ କିଭଳି ପ୍ରସ୍ତୁତ କରିବେ, ସେ ବିଷୟରେ ଆମେ ଦେଖିବା। ଚାଲନ୍ତୁ ଯିବା ବର୍ତ୍ତମାନ ଦୀକ୍ଷା ଆପ୍କୁ। ଦୀକ୍ଷା ଆପ୍ରେ ତ ଏଇ ଆପ୍ରେ ମୋ ପାଠ୍ୟକ୍ରମ ଗୁଡ଼ିକରେ ଆପଣଙ୍କର ଏଇଠି ଆସିବ ବିଦ୍ୟାଳୟର ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା, ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ଏବଂ ଆପଣଙ୍କର ଆସିବ ଯେ OD developing personal social qualities for creating safety on school. ତ ଏଭଳି ଭାବରେ ଆପଣଙ୍କର ତିନୋଟି ପାଠ୍ୟକ୍ରମ ଦେଖେଇବ। ତ ତିନୋଟି ପାଠ୍ୟକ୍ରମକୁ ଆପଣ ଏଇଥିରେ ଆପଣ ବିଦ୍ୟାଳୟର ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ଏଇ ବିଷୟରେ ଆପଣ ସବୁ ମଡ୍ୟୁଲ୍ ପଢ଼ି ସାରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେ ସବୁକିଛି ମନେ ରହିବ ନାହିଁ। ସେଥିପାଇଁ ଆପଣ କ'ଣ କରିବେ ନା ଆପଣ ଏହା କରିବେ ଯେ ଏଇ ମଡ୍ୟୁଲ୍ଟିକୁ ଆପଣ ବେକ୍ କରିବେ। ବେକ୍ କରିସାରିଲା ପରେ ଆପଣ ଏଇଠିକି ଯିବେ। ଏଇଠି ତଳେ ଦେଖନ୍ତୁ ଗୋଟିଏ ଡାଉନଲୋଡ଼୍ ଅଛି, ସେ ଡାଉନଲୋଡ଼୍ ସେକ୍ସନକୁ ଯିବେ। ଡାଉନଲୋଡ଼୍ ସେକ୍ସନକୁ ଗଲା ପରେ ଆପଣ ଦେଖିପାରିବେ ଯେ ଏଇଗୁଡ଼ିକ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି, ଯାହାଫଳରେ ଏଇଠି ଅଛି। ତ ଏଇ ଡାଉନଲୋଡ଼୍ କିଭଳି ହେବ ଆପଣ ଦେଖନ୍ତୁ ଯେ ଆପଣ ପାଠ୍ୟକ୍ରମ ଗୁଡ଼ିକ ଯେଉଁଠି ଅଛି ସେଇ ପାଠ୍ୟକ୍ରମ ଗୁଡ଼ିକକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଭଳି ଭାବରେ ଖୋଲିଯିବ। ଖୋଲିଗଲା ପରେ ଆପଣ ଯେକୌଣସି ପାଠ୍ୟକ୍ରମକୁ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଆପଣ ସଫଳତାର ସହ ଏଇ ପାଠ୍ୟକ୍ରମ ଶେଷ କରିଛନ୍ତି ଆପଣଙ୍କୁ ଦେଖେଇଦେବ। ତ ଆପଣ କ'ଣ କରିବେ ନା ପାଠ୍ୟକ୍ରମ ବିବରଣୀ ମଧ୍ୟ ଆପଣ ଦେଖିପାରିବେ ଏବଂ ଆପଣଙ୍କର ଆସିବ ଯେ ଏଇ ଡାଉନଲୋଡ଼୍ ଅପସନ୍କୁ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳିଆ ଲେଖିବ ଯେ 42 ଫାଇଲ୍ ଅଛି, ଡାଉନଲୋଡ଼୍ କରିବେ କରନ୍ତୁ। ତ ଆପଣ ସେଇଟିକୁ ଡାଉନଲୋଡ଼୍ କରିବେ।
ଡାଉନଲୋଡ଼୍ କରିସାରିଲା ପରେ ଆପଣ ଏହାକୁ ରଖିବେ ନିଜ ମୋବାଇଲରେ, ଆପଣଙ୍କର ନିଶ୍ଚିତ ଭାବରେ ଡାଉନଲୋଡ଼୍ ହୋଇଯିବ। ଡାଉନଲୋଡ଼୍ ପରେ ଆପଣ ଯେତେବେଳେ ପାରି ସେତେବେଳେ ପଢ଼ିପାରିବେ ଏବଂ ପରୀକ୍ଷା ସମୟରେ ମଧ୍ୟ ଆପଣ ପଢ଼ି ପ୍ରିପେୟାର ହୋଇ ଯାଇପାରିବେ। ଏଇଭଳି ଦେଖେଇବ, ଡାଉନଲୋଡ଼୍ ହେଉଛି 5%, 7%, 8% ଏଇଭଳି ଆପଣଙ୍କୁ ଦେଖେଇବ ଏବଂ 100% ହୋଇଗଲେ ଡାଉନଲୋଡ଼୍ଟି କମ୍ପ୍ଲିଟ୍ ହୋଇଯିବ। ତ ଏଇ ଥିଲା ଆଜି ପାଇଁ ଆପଣଙ୍କ ପାଇଁ ଇନଫର୍ମେସନ୍। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ହୃଦୟରୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।